ଅନଲକ୍-୫ ଗାଇଡଲାଇନ୍ ଜାରି। ଗୃହମନ୍ତ୍ରାଳୟ ପକ୍ଷରୁ ଅନଲକ୍-୫ ଗାଇଡଲାଇନ୍ ଜାରି କରାଯାଇଛି। ଅକ୍ଟୋବର 15ରୁ ଖୋଲିବ ସିନେମା ହଲ୍, ଥିଏଟର। 50% ଦର୍ଶକଙ୍କୁ ନେଇ ଚାଲିବ ସିନେମା ହଲ୍, ଥିଏଟର। ଅନଲକ୍-୫ରେ କଣ୍ଟେନମେଣ୍ଟ ଜୋନ୍ ବାହାରେ କାର୍ଯ୍ୟକଳାପକୁ ଅନୁମତି। ଅକ୍ଟୋବର 31 ଯାଏ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ ବଳବତ୍ତର ରହିବ। ସ୍କୁଲ, କଲେଜ, କୋଚିଂ ସେଣ୍ଟର ଖୋଲିବାକୁ କେନ୍ଦ୍ରର ଅନୁମତି ନେବାକୁ ପଡ଼ିବ। ଏନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ଛାଡ଼ିଛନ୍ତି କେନ୍ଦ୍ର ସରକାର। ସିନେମା ହଲ୍ ବ୍ୟତୀତ କେନ୍ଦ୍ର ସରକାର ଖେଳାଳିମାନଙ୍କ ତାଲିମ ନିମନ୍ତେ ବ୍ୟବହାର ହେଉଥିବା ସୁଇମିଂ ପୁଲ୍ ଖୋଲିବାକୁ ମଧ୍ୟ ଅନୁମତି ଦେଇଛନ୍ତି। ଅକ୍ଟୋବର 15 ପରଠାରୁ ବିଜନେସ୍ ଟୁ ବିଜନେସ୍ ପ୍ରଦର୍ଶନୀ ପାଇଁ ମଧ୍ୟ ଅନୁମତି ମିଳିବ। ଏଥିନିମନ୍ତେ ବାଣିଜ୍ୟ ବିଭାଗ ଏସ୍ଓପି ଜାରି କରିବ। ସର୍ବସାଧାରଣଙ୍କ ନିମନ୍ତେ ଅକ୍ଟୋବର 15ରୁ ପ୍ରମୋଦ ଉଦ୍ୟାନ ଏବଂ ସେହିଭଳି ସ୍ଥାନ ସବୁ ଖୋଲିବାକୁ ମଧ୍ୟ ଗୃହମନ୍ତ୍ରଣାଳୟ ଜାରି କରିଥିବା ଅନଲକ୍-୫ ଗାଇଡଲାଇନ୍ରେ ଅନୁମତି ପ୍ରଦାନ କରାଯାଇଛି। ଅନଲକ୍-୫ରେ ସାଧାରଣ ସମାବେଶରେ ଯୋଗ ଦେବାକୁ ଥିବା ଲୋକଙ୍କ ସଂଖ୍ୟା ବୃଦ୍ଧି କରିଛନ୍ତି। ଏଣିକି କଣ୍ଟେନମେଣ୍ଟ ଜୋନ୍ ବାହାରେ ହେବାକୁ ଥିବା ସାମାଜିକ, ରାଜନୈତିକ, ଧାର୍ମିକ, କ୍ରୀଡ଼ା କାର୍ଯ୍ୟକ୍ରମରେ 100 ଜଣ ଲୋକ ଯୋଗ ଦେଇପାରିବେ। ରାଜ୍ୟ ସରକାର ଅକ୍ଟୋବର 15 ପରେ ସମାବେଶଗୁଡ଼ିକରେ ଲୋକଙ୍କ ସଂଖ୍ୟା ବୃଦ୍ଧି କରିବାକୁ ଅନୁମତି ଦେଇପାରିବେ। ଆଗକୁ ଦୁର୍ଗାପୂଜା, ଦଶହରା, ଦୀପାବଳି ଆସୁଥିବା ବେଳେ କେନ୍ଦ୍ର ସରକାର ଏଭଳି ଅନୁମତି ଦେଇଛନ୍ତି। ସେଭଳି ସାମାଜିକ ଦୂରତା, ମାସ୍କ ପିନ୍ଧିବା, ଥର୍ମାଲ ସ୍କ୍ରିନିଂ ବାଧ୍ୟତାମୂଳକ ରହିଛି। ପୂର୍ବରୁ ଅନଲକ୍-୪ରେ କେନ୍ଦ୍ର ସରକାର ମେଟ୍ରୋ ସେବା ଓ ନବମରୁ ଦ୍ୱାଦଶ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ କଟକଣା କୋହଳ କରିଥିଲେ। ନବମରୁ ଦ୍ୱାଦଶ ଶ୍ରେଣୀର ପିଲାମାନେ ନିଜ ଇଚ୍ଛାରେ ସ୍କୁଲ ଯାଇ ପାଠ ବୁଝିପାରିବେ ବୋଲି କୁହାଯାଇଥିଲା।